ଜବାଦରୁ ଅବପାତ ପର୍ଯ୍ୟାୟକ୍ରମେ ଦୁର୍ବଳ ହୋଇ ବାତ୍ୟା ଜବାତ ଫେରୁଛି, କିନ୍ତୁ ଅନେକ ଦୁଃଖ ଦେଇଯାଇଛି ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କୁ ଏବଂ ଧନଜୀବନ ପ୍ରଭାବିତ ମଧ୍ୟ ହୋଇଛି। ତେବେ ଆଉ 3 ଘଣ୍ଟାରେ ଏହା ଅବପାତ ପରିଣତ ହେବ। ଓଡ଼ିଶା ଉପକୂଳ ପାଖ ଦେଇ ଅତିକ୍ରମ କରୁଛି ତୀବ୍ର ଅବପାତ। ଜବାଦର ଅବଶେଷ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ କ୍ରମଶଃ ଏହା ଗତି କରୁଛି ଏବଂ ଏହା ଦୁର୍ବଳ ହୋଇ ସନ୍ଧ୍ୟାରେ ଅବପାତରେ ପରିଣତ ହେବ। ଗୋପାଳପୁର ଠାରୁ ଏହା ଦୂରେଇ ଯାଉଛି। ପୁରୀଠାରୁ 70 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ତୀବ୍ର ଅବପାତ। ତେବେ ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଗାମୀ 3 ଘଣ୍ଟାରେ ଅବପାତରେ ପରିଣତ ହେବ। ପରେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ପଶ୍ଚିମବଙ୍ଗ ଉପକୂଳ ମୁହାଁଇବ। ଡିପ୍ ଡିପ୍ରେସନ ପ୍ରଭାବରେ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 5ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମରୁ କେନ୍ଦ୍ରାପଡ଼ା ଯାଏ, ଅର୍ଥାତ୍ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall record କରାଯାଇଛି। ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେଇଛି ଏବଂ ଏହି ବର୍ଷା ଆଜି ଜାରି ରହିବ ଏବଂ heavy to very heavy rainfall କେତେକ ଜାଗାରେ ହେବାର ସମ୍ଭାବନା ରହିଛି। ଏବଂ ପୁରୀ ପାଖରୁ ଆପଣ ଯେଉଁ କହୁଛନ୍ତି, ସେଥିରେ ମଧ୍ୟ ଆମେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ, heavy to very heavy rainfall, କାରଣ ବର୍ତ୍ତମାନ ଏହା ଓଡ଼ିଶାର ଉପକୂଳ ନିକଟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ଧୀରେ ଧୀରେ ଓଡ଼ିଶା ଉପକୂଳର ପାଖକୁ ଆସୁଛି ଏବଂ ସେହି ଅନୁସାରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ଜାରି ରହିବ ଆଜି ସନ୍ଧ୍ୟା ଯାଏ ଏବଂ ବର୍ଷା ଆଜି ମଧ୍ୟ ଏହିଭଳି ଜାରି ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଜବାଦରୁ ଅବପାତ ରୂପେ ଆମେ ଦେଖୁଛେ ଏହି ବାତ୍ୟା, କିନ୍ତୁ ଅନେକ ଦୁଃଖ ଦେଉଛି, ଅନେକ ସ୍ଥାନରେ ପ୍ରଭାବ ମଧ୍ୟ ଦେଖାଇଛି, କିନ୍ତୁ ବାତ୍ୟା ପରିବର୍ତ୍ତେ ପୁଣି ଥରେ ଫେରୁଛି ସିଏ। ତଥା ବର୍ତ୍ତମାନର ଗତିପଥ ନେଇ ଅବପାତ କେତେ ସମୟ ଅଛି, ଆଉ କ'ଣ ଚିତ୍ର ଦେଖିପାରୁଛନ୍ତି ଆପଣ?
ରାଧେଶ୍ୟାମ ବାବୁ, ନମସ୍କାର। ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସିଷ୍ଟମ ରହିଲା, ସାଇକ୍ଲୋନ ଆଉ ତାପରେ ପୁଣି ଗଭୀର ଅବପାତ, ତାପରେ ଅବପାତ, ଆଉ ଓଡ଼ିଶା କୋଷ୍ଟରୁ ଟିକେ ପାଖେଇକି ଯିବା। ଇଏ ଗୋଟେ ସାଇଣ୍ଟିଫିକାଲି ବହୁତ ଚ୍ୟାଲେଞ୍ଜେସ୍ ଥିଲା। ଇଏ ଗୋଟେ ହିଷ୍ଟୋରିକାଲ କାଇଣ୍ଡ ଅଫ ସାଇକ୍ଲୋନ। ଗୋଟେ ଜିନିଷ ହେଲା, ସାଇକ୍ଲୋନ ପାସିଫିକରୁ ଆସିଥିଲା, ୱେଷ୍ଟ ପ୍ରଶାନ୍ତ ମହାସାଗରରୁ ଆସିଥିଲା, ଆଉ ସେ ଓଡ଼ିଶାକୁ ଆସିବା ଯାହା ଆପଣଙ୍କର ଯୋଉ ରେକର୍ଡ ଅଛି, ସେ ରେକର୍ଡ ଭାଙ୍ଗି ପାରିଲାନି, କିନ୍ତୁ ଗୋଟେ ୟୁନିକ୍ ସିନାରିଓ କ୍ରିଏଟ କଲା ତାର ଟ୍ରାକରେ, ତାର ଇଣ୍ଟେନ୍ସିଟିରେ, ତା ଗତିପଥରେ, ଆଉ ବହୁତ ଚ୍ୟାଲେଞ୍ଜ ସୃଷ୍ଟି କଲା ମଡେଲିଂ କମ୍ୟୁନିଟିକୁ ତାକୁ ଆକୁରେଟଲି ପ୍ରେଡିକ୍ଟ କରିବା। ସିଏ ଯେତେବେଳେ ଦେଖିବେ ଆପଣଙ୍କର ପ୍ରଶାନ୍ତ ମହାସାଗରରୁ ଯେତେବେଳେ 30 ନଭେମ୍ବରରେ ପାସ୍ କଲା, ସେ ବହୁତ ଇଣ୍ଟେନ୍ସ ପଲ୍ସ ନେଇକି ଆସିଲା, ତାପରେ ସାଙ୍ଗେ ସାଙ୍ଗେ ଆମ୍ପ୍ଲିଫାଇ କଲା ଆଉ 30-32 କିଲୋମିଟର ଆଗରେ ମୁଭ୍ କଲା, ଇଣ୍ଟେନ୍ସିଫାଇ ହେଲା, ୱେଷ୍ଟ ସେଣ୍ଟ୍ରାଲ ବେରେ ପହଞ୍ଚିଲା। ତାପରେ ଏମିତି ସିଚୁଏସନ, ସିନପ୍ଟିକ କଣ୍ଡିସନ ସୃଷ୍ଟି ହେଲା, ସିଏ ବି ଗୋଟେ ୟୁନିକ୍, ହିଷ୍ଟୋରିକାଲି ଏଇଭଳିଆ ସିଚୁଏସନ କେବେ ସୃଷ୍ଟି ହେଇନି। ଜେନେରାଲି ସେ ଆନ୍ଧ୍ର ଯିବା କଥା, କାରଣ ସେ ଉପର ଲେବୁଲରେ ଯୋଉ ମାୟାମାର ଯୋଉ ରିଜ୍ ରହେ ଆଉ ଇଷ୍ଟର୍ଲି, ନର୍ଥ ଇଷ୍ଟର୍ଲି, ବର୍ତ୍ତମାନ ଆମର ନର୍ଥ ଇଷ୍ଟର୍ଲି ୱିଣ୍ଡ ଯାଉଛି ବହୁତ ତାମିଲନାଡୁ ଆଡେ, ସେ ୱିଣ୍ଡ ତାକୁ ଆନ୍ଧ୍ର ନେଇଯାଏ। ବର୍ତ୍ତମାନ କିନ୍ତୁ ଏଇ ଇୟରରେ ଏଇ ସିଚୁଏସନରେ କଣ କ୍ରିଏଟ ହେଲା, ସେ ଆରବିଆନ ସି ରେ ଯୋଉ ସିଷ୍ଟମ ଫର୍ମେସନ ହେଲା, ସେ ଗୋଟେ ସେଠି ବ୍ୟାରିୟର ରଖିଲା ଯେ ତାମିଲନାଡୁ ରୁ ଆନ୍ଧ୍ରପ୍ରଦେଶରେ ହାଇ ରିଜ୍ କ୍ଷେତ୍ର ସୃଷ୍ଟି କଲା। ସେ ଦେଖନ୍ତୁ, ସେ ଜାଗାରେ ସେ କଣ କଲା, ତାର ସ୍ପିଡ କମେଇ ଦେଲା, କାରଣ ସେ ଲ୍ୟାଣ୍ଡ ଭିତରକୁ ପଶି ପାରିଲାନି। ପୁଣି ସେ ଟର୍ନ କରିବାକୁ ଚେଷ୍ଟା କଲା। ସେ ଟର୍ନ କରିବାକୁ ଚେଷ୍ଟା କଲା, ଆପଣ ଦେଖିବେ ତାର ସ୍ପିଡ ସବୁ ରହିଲା 4, 8, କାରଣ ସେ ଷ୍ଟାଗନେଣ୍ଟ ହେଇକି ଲ୍ୟାଣ୍ଡ ଭିତରେ ପଶି ପାରୁନି, ଟର୍ନ କରିବାକୁ ଚେଷ୍ଟା କରୁଛି। ସେଇ ଜାଗାରେ ଆଉ ଗୋଟେ ୟୁନିକ୍ ଜିନିଷ ହେଲା, ସେପଟୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଲା। ଆପଣ ଦେଖିବେ ବର୍ତ୍ତମାନ ଆପଣଙ୍କୁ ଥଣ୍ଡା ଟିକେ ଲାଗୁଛି, ଥଣ୍ଡା ପବନ ବାଜୁଛି। ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ତ୍ତମାନ ସେ ଥଣ୍ଡା ପବନ ନେଇକି ଆସୁଛି। ବର୍ତ୍ତମାନ ଦେଖିବେ ତାର ସ୍ପିଡ 15, 25 ଏଇ ରେଞ୍ଜରେ ଚାଲିଛି, କାରଣ ସେ ସଂଗଠିତ ହେଇପାରିଲାନି, ୱିକ୍ ସିଷ୍ଟମ, ଆଉ ତାକୁ ଇଏ ଟାଣୁଛି। ସେଇଥିପାଇଁ ସେ ଓଡ଼ିଶା କୋଷ୍ଟ ଟଚ୍ ହେଇକି ଯାଉଛି ଆଉ କଣ୍ଟିନ୍ୟୁଅସଲି ସେ ଓଡ଼ିଶା କୋଷ୍ଟ ସହିତ ଟଚରେ ରହିଲା, ଯାହା ଫଳରେ କି ସେ ଆଉ ଘନୀଭୂତ କରିପାରିଲାନି। ଦେଖିବେ ସେ 4 ତାରିଖ ସକାଳେ ଯୋଉ ଟର୍ନ ନେଲା, ସେଇଟା ହଉଛି ସବୁଠୁ କ୍ରୁସିଆଲ ପିରିୟଡ ଥିଲା। 4 ତାରିଖ ସକାଳୁ 5 ତାରିଖ ସକାଳୁ ଯୋଉ ଟର୍ଣ୍ଣିଂ ନେଲା, ସେ ଜାଗାରେ ଏତେ କମ ସ୍ପିଡରେ ଚାଲିଲା, ଯୋଉ ନେଗେଟିଭ ଫ୍ୟାକ୍ଟର ମାନେ ଥିଲେ, ଯେମିତି ଓସେନର ଟେମ୍ପରେଚର କମ ରହିବା, ଓସେନର ହିଟ୍ ପୋଟେନ୍ସିଆଲ କମ ରହିବା, ଲ୍ୟାଣ୍ଡ ସହିତ ଇଣ୍ଟରାକ୍ଟ କରିବା, ଆଉ ସିୟର ଜୋନ୍ ମାନେ ଯୋଉ ଆମର ୱିଣ୍ଡର ଯୋଉ ବାୟୁର ଯୋଉ ଚଳନ ଅଛି, ସେ ତାକୁ ଆଉ ଘନୀଭୂତ କରିବାକୁ ଦେଲାନି। ଏଇ ଯୋଉ କୋଷ୍ଟରେ ଏଇ ସବୁ ଜିନିଷ ହେଲା, 24 ଘଣ୍ଟା ମଡେଲ ମାନଙ୍କୁ ଏଇ ସବୁ ପ୍ରେଡିକ୍ଟ କରିବା 24 ଘଣ୍ଟା କି 48 ଘଣ୍ଟା ପୂର୍ବରୁ ବହୁତ ଚ୍ୟାଲେଞ୍ଜ ସୃଷ୍ଟି କଲା। ଇଏ ଗୋଟେ ହିଷ୍ଟୋରିକାଲ ସାଇକ୍ଲୋନ ଏକାଡେମିକାଲି ବି ଆଉ ଏମିତି ବି ଆମ ଡାଟା ୱାଇଜ। ତେଣୁ ଏ ସାଇକ୍ଲୋନ ବର୍ତ୍ତମାନ ଲୋ ପ୍ରେସର ହେଇଯିବ, ତାପରେ ଘନୀଭୂତ ହେଇଯିବ, ମାନେ ଘୂର୍ଣ୍ଣିବଳୟ ହେଇଯିବ, ହେଇକି ୱେଷ୍ଟ ବେଙ୍ଗଲ ସେ ଗୁଡାଏ ଜାଗାରେ ବର୍ତ୍ତମାନ ସ୍ପ୍ରେଡ କରିବ। ସେ ବର୍ଷା ଆପଣଙ୍କର ୱେଷ୍ଟ ବେଙ୍ଗଲ ଯିବ, ଝାଡଖଣ୍ଡ କିଛି ପାଇବ।
ନିହାତି ଓକେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବର୍ତ୍ତମାନ ଯେଉଁ ସମୁଦ୍ରରେ ସେ ବଳବାନ ହୋଇଥିଲା, ସେହି ସମୁଦ୍ରରେ ହିଁ ତାର ବଳକୁ ହରାଇଛି ମଧ୍ୟ। ଯେତିକି ଆଶା କରାଯାଉଥିଲା, ଯେତିକି ଆତଙ୍କିତ ଥିଲେ, ସେତିକି ପରିମାତ୍ରାରେ ଆଶଙ୍କା ଦେଖାଦେଇନି କି ତଥାପି ପ୍ରଭାବିତ ଅନେକ ଜିଲ୍ଲା। କିନ୍ତୁ ବର୍ତ୍ତମାନ ଏହା ଲଘୁଚାପରେ ପରିଣତ ହେଲେ କେଉଁ କେଉଁ ଜିଲ୍ଲାକୁ ବର୍ଷାର ପ୍ରଭାବ ରହିଛି?
ନାଇଁ, ବର୍ତ୍ତମାନ ସେ କଣ ହବ କି ବର୍ତ୍ତମାନ ଲଘୁଚାପ କ୍ଷେତ୍ର ହେଇକି ସେ ଓଡିଶା କୋଷ୍ଟରେ ଆହୁରି 12-18 ଘଣ୍ଟା ରହିବ, କାରଣ ସେ ବର୍ତ୍ତମାନ ପାରାଦୀପ କି ପୁରୀ ପାଖାପାଖି ଅଛି। ସେ ବର୍ତ୍ତମାନ ମୁଭ କରୁଛି, ଆଉ ଯେତେବେଳେ ସେ ମୁଭ କରିବ ଉପରକୁ, ଆପଣଙ୍କର ଯୋଉ ଉପର ଡିଷ୍ଟ୍ରିକ୍ଟ ଗୁରା ଅଛି, ଆପଣଙ୍କର ଭଦ୍ରକ ହଉ, ବାଲେଶ୍ୱର ହଉ, ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ହଉ, ସେ ଡିଷ୍ଟ୍ରିକ୍ଟ ଗୁରାରେ ବର୍ତ୍ତମାନ ଟିକେ ଟିକେ ବର୍ଷା ମାନେ ମଡରେଟ ଟୁ ହେଭି ରେନଫଲ ଦବାର ସମ୍ଭାବନା ରହୁଛି। ଆଉ ତା ଛଡା ଯେହେତୁ ତାର ଯୋଉ ବାଦଲ ଗୁରା ଖେଳେଇ ହେଇଯାଇଛି, ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବି କିଛିଟା ବର୍ଷା ପାଇବେ। ସେ ଟୋଟାଲ ବର୍ଷା ଆପଣଙ୍କର ଓଡିଶାରୁ ଏକ୍ଜିଟ କଲା ବେଳକୁ କାଲି ସନ୍ଧ୍ୟା ହେଇଯିବ। କାରଣ ଆଜି କିନ୍ତୁ ମେଜର ପଲ୍ସ ଯୋଉ ମେଜର ଯୋଉ ଏକ୍ସଟ୍ରିମଲି ହେଭି ରେନଫଲ ସେ ଆଜି ଯାହା ହବା କଥା ହେଇଯିବ, କାଲିଠୁ ତାର ପରିମାଣ କମିବ ଆଉ 6 ତାରିଖ ଦିନ ପୁରା ସେ କ୍ଲିୟର ଆଉଟ ହେଇଯିବ।
ଓକେ ସାର୍, ଟିକେ ଆପଣଙ୍କୁ ଦୟାକରି ଅନୁରୋଧ କରୁଛି, ଆମ ସହିତ ରୁହନ୍ତୁ ଆପଣ ଯୋଡ଼ି ହୋଇ। ଆଉ ଦୁଇଟି ଜାଗାର ଚିତ୍ର ପାଇଁ ଆମେ ମଧ୍ୟ ଯିବା ସିଧାସଳଖ, ଏବଂ ଗୋଟିଏ ସ୍ଥାନରେ ପାଣିପାଗ ପରିବର୍ତ୍ତନ ହେଲାଣି ମଧ୍ୟ ବ୍ରହ୍ମପୁରରେ। ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସେଠାକାର ବର୍ତ୍ତମାନର ଚିତ୍ର କ'ଣ? ଏବେ ପାଣିପାଗରେ ବଦଳିଲାଣି କିଛି ମିଜାଜ ଦେଖୁଛନ୍ତି?
ହଁ, ଦେଖନ୍ତୁ, 12ଟା ରୁ ଆମେ କହୁଛୁ ଯେ ଧୀରେ ଧୀରେ ଏଠି ପାଣିପାଗରେ ପରିବର୍ତ୍ତନ ଘଟୁଛି। ଆକାଶ ଧୀରେ ଧୀରେ ଫର୍ଚା ହେଉଛି। ଯୋଉ ପବନର ଯୋଉ ବେଗ ବହୁଥିଲା, ପବନ ବେଗ ମଧ୍ୟ ବନ୍ଦ ହେଇଯାଇଛି। ଏହା ସହିତ ବର୍ଷା ଯେମିତି ଝିପିଝିପି ଲାଗି ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି। ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁ ମୁଁ ଅନୁରୋଧ କରିବି ଆକାଶର ଚିତ୍ର ଦେଖିବା ପାଇଁ, ଯୋଉଠିକି ଆମେ ଦେଖୁଛେ ଯେ କିଛି ସମୟ ହେଲା ସୂର୍ଯ୍ୟ ଲୁଚକାଳି ଖେଳୁଛନ୍ତି ଆକାଶ ଭିତରେ, ମେଘ ଖଣ୍ଡ ଭିତରେ ଲୁଚକାଳି ଖେଳୁଛନ୍ତି। ଆଉ ସିଆଡ଼େ ପାଗ ମଧ୍ୟ ଧୀରେ ଧୀରେ ଫର୍ଚା ହେଲାଣି। ପାହାଡ଼ ଗୁଡ଼ିକରେ ଆମେ ଯାହା ଦେଖୁଛେ, ପୂର୍ବରୁ ଯୋଉ ପ୍ରକାର ଆଚ୍ଛାଦିତ ହେଇକି ଥିଲା ମେଘ ଗୁଡ଼ିକ, ତାହା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପରିଷ୍କାର ହୋଇସାରିଲାଣି। ତ ତାର ଅର୍ଥ ସୂଚାଇ ଦଉଛି ଯେ ପାଗ ବର୍ତ୍ତମାନ ଧୀରେ ଧୀରେ ଯୋଉ ପରିବର୍ତ୍ତନ ଘଟୁଛି। ତା ସହିତ ଯୋଉ ବାତ୍ୟାକୁ ନେଇକି ଯୋଉ ଗୋଟେ ଆଶା ଆଶଙ୍କା ରହିଥିଲା, ବାତ୍ୟାର ବିପଦ ତ ଟଳି ଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଯେମିତି କୁହାହଉଛି ଯେ ଆଗକୁ ବର୍ଷା ମଧ୍ୟ ବର୍ଷିପାରେ, ବର୍ଷା ମଧ୍ୟ ବର୍ଷିପାରେ, କାରଣ ପ୍ରକୃତିର ନିୟମ, ସେଇଟାକୁ ତ କିଏ ହେଲେ ବନ୍ଦ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାର କଥା ଯଦି ଆମେ କହୁଛେ, ଯାହା ଫିଡବ୍ୟାକ୍ ଆମକୁ ଆସିଛି ବିଭିନ୍ନ ଅଞ୍ଚଳରୁ, ଯେ ବର୍ତ୍ତମାନ ପାଗ ପୁରା ଶୁଖିଲା ପ୍ରାୟ ହେଇଗଲାଣି। ଆଉ ଆକାଶରେ ଯୋଉ ମେଘ ଗୁଡାକ ଯୋଉ ଭାସମାନ ହଉଥିଲେ, ସେ ଭିତରେ ବେଳେବେଳେ ସୂର୍ଯ୍ୟ ଲୁଚକାଳି ଖେଳ କରୁଛନ୍ତି, ଅର୍ଥାତ୍ ବେଳେବେଳେ ସୂର୍ଯ୍ୟ ଦୃଶ୍ୟମାନ ହଉଛନ୍ତି, ଆଉ ଥରେ ପୁଣି ଥରେ ମେଘ ଭିତରେ ଘୋଡେଇ ହେଉଛନ୍ତି। ତ ବର୍ଷା ପୁରା ମାତ୍ରାରେ ହବ ନାହିଁ ବୋଲି ବି ଆମେ କହିପାରିବାନି। ଆଗକୁ ମଧ୍ୟ ବର୍ଷା ମଧ୍ୟ ହେଇପାରେ, ଝିପିଝିପି ହଉ କିମ୍ବା ସାମାନ୍ୟ ଧରଣର ବର୍ଷା ମଧ୍ୟ ହେଇପାରେ। ଆଉ ସେପଟେ ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ପୂର୍ବରୁ ଯେମିତି ପ୍ରସ୍ତୁତି ରଖିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପ୍ରସ୍ତୁତିକୁ ଅତୁଟ ରଖିଛନ୍ତି। ଅର୍ଥାତ୍ ସେମାନେ ଏବେ ବି ପୁରା ମାତ୍ରାରେ ସଜାଗ ଅଛନ୍ତି, କାଳେ ବର୍ଷା ପୁଣି ଥରେ ବଢିପାରେ, ବର୍ଷା ଲଗାଣ ବର୍ଷା ହେଇପାରେ, ଜଳଘେରି ସୃଷ୍ଟି ହେଇପାରେ। ଏସବୁ ଦୃଷ୍ଟିକୋଣରୁ ସବୁ ଦିଗରୁ ସବୁ ଆଡକୁ ନଜର ରଖିକି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି।
ନିହାତି, ଟିକେ ଅଟକିବି ଆପଣଙ୍କୁ ପ୍ରକାଶ। ଶୈଳେନ୍ଦ୍ର, ଆପଣଙ୍କ ପାଖକୁ ଆସୁଛି। ପୁରୀରେ ବର୍ତ୍ତମାନ ପାଗର ପରିସ୍ଥିତି ବଦଳିଲାଣି ନା ପୁରୀରେ ବର୍ତ୍ତମାନ କ'ଣ ଅନୁଭବ ହେଉଛି? କାରଣ ଆଗକୁ ମଧ୍ୟ ବର୍ଷା ସୂଚନା ରହୁଛି, ଏ ବାବଦରେ ମଧ୍ୟ ସ୍ପଷ୍ଟ ତଥ୍ୟ ଆସୁଛି।
ରାଧେଶ୍ୟାମ, ଦେଖନ୍ତୁ, ଆମେ ଅଛୁ ସେଇ ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ନିକଟ ଯେଉଁ ମଙ୍ଗଳା ନଦୀ ମୁହାଣରେ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ସିଧାସଳଖ ଦୁଇଟି ଦୃଶ୍ୟ ଦେଖେଇ ନେବେ, ପୁରୀର ପାଣିପାଗର କିଭଳି ପରିବର୍ତ୍ତନ ହୋଇଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଛି। ସୂର୍ଯ୍ୟଙ୍କୁ ଆମେ ଦେଖିବାକୁ ପାଇଛୁ 3 ଦିନ ପରେ।
ବର୍ତ୍ତମାନ ସ୍ପଷ୍ଟ ଗୋଟେ ଆଲୋକ ଦେଖାଯାଉଛି। ଇଏ ହେଉଛି ମଙ୍ଗଳା ନଦୀ ମୁହାଣ ଅଞ୍ଚଳର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଏଇଥିରୁ ଅନୁମେୟ କରିପାରୁଥିବେ ବର୍ଷା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଛାଡ଼ି ଯାଇଛି। କିନ୍ତୁ ପବନର ଯେଉଁ ବେଗ, ଯେହେତୁ ଆମେ ମଙ୍ଗଳା ମୁହାଣ ନିକଟରେ ଅଛୁ, ତେଣୁ ଏଠି ପବନର ବେଗ ଆମେ 25ରୁ 30 କିଲୋମିଟର ଭିତରେ ଅନୁଭବ କରୁଛୁ। କିନ୍ତୁ ଆକାଶ ସମ୍ପୂର୍ଣ୍ଣ ଯେଉଁ ମେଘାଚ୍ଛନ୍ନ ଥିଲା, ବର୍ତ୍ତମାନ ସେ ମେଘ ଧୀରେ ଧୀରେ ମେଘ ଦୂରେଇ ଯାଇ ବର୍ତ୍ତମାନ ଆକାଶ ଖୋଲା ଭଳି ଦେଖାଯାଉଛି। ଯଦିଓ ସମୁଦ୍ର ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଅସ୍ଥିର ଏବଂ ଅଶାନ୍ତ ରହିଛି, କିନ୍ତୁ ଆକାଶ ଦେଖୁଛୁ ଆମେ ନିର୍ମଳ ଦେଖାଗଲାଣି। ଯଦିଓ ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଆମେ ବାଦଲ ଦେଖିବା ପାଉଛୁ, ମେଘାଚ୍ଛନ୍ନ ଅଂଶ କିଛିକାଂଶ ରହିଛି, କିନ୍ତୁ ଆକାଶ ସମ୍ପୂର୍ଣ୍ଣ ଭାବରେ ଖୋଲାମେଲା ହେଇଗଲାଣି। ତ ଏଥିରୁ ଅନୁମେୟ କରିପାରୁଥିବେ ଯେଉଁ ବାତ୍ୟାର ଯେଉଁ ଆଶଙ୍କା ଥିଲା, ଯେଉଁଭଳି ଭାବରେ ବାତ୍ୟା ଜୱାତାର ପ୍ରଭାବ ଦେଖିବାକୁ ପାଇଥାନ୍ତେ ଆମେ ଆଜି ଅପରାହ୍ନରେ ଯାହା ଆଶା କରୁଥିଲେ, ସେ ଆଶଙ୍କା ଟଳିଛି। ଯଦିଓ ଯାହା ଅନୁମାନ କରାଯାଉଛି ଯେ ବର୍ଷାର ପରିମାଣ ହୁଏତ ଆଜି ସନ୍ଧ୍ୟା ପରଠାରୁ ରାତିରେ ବଢ଼ିପାରେ, ପବନର ବେଗ ପୁରୀ ଉପକୂଳ ଅତିକ୍ରମ କଲା ବେଳକୁ ସେଇ 45ରୁ 50 କିଲୋମିଟର ଭିତରେ ରହିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ମଙ୍ଗଳା ନଦୀ ମୁହାଣରେ ଲୋକଙ୍କର ଗହଳଚଳ ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେହେତୁ ଏହା ଶେଷ ଅଞ୍ଚଳ, ପୁରୀ ସହରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଏ ଅଞ୍ଚଳ ଅବସ୍ଥିତି ଅଛି। ତେଣୁ ଯେଉଁମାନେ ପର୍ଯ୍ୟଟକ, ଯେଉଁମାନେ କି ବହୁତ ଆଶା ନେଇକି ଆସିଥିଲେ ପୁରୀ ବୁଲିବାକୁ, ସେମାନେ ମନୋରଞ୍ଜନ ଗୋଟେ ମାଧ୍ୟମ ଥିଲା ଯେ ସେମାନେ ଏ ଅଞ୍ଚଳରେ କିଛି ସମୟ ଅତିବାହିତ କରିବେ। କିନ୍ତୁ ବାତ୍ୟା ଜୱାଦ ପାଇଁ କୌଣସି ଜଣେ ହେଲେ ପର୍ଯ୍ୟଟକଙ୍କୁ ମଧ୍ୟ ସମୁଦ୍ର କୂଳକୁ ଛଡ଼ାଯାଇଥିଲା। ତେଣୁ ଯେ ଏଇ ଯେଉଁ ମଙ୍ଗଳା ନଦୀ ମୁହାଣ ନିକଟରେ ଯେଉଁ ସବୁ ହୋଟେଲ ରହିଛି ପୁରୀର ଶେଷ ଭାଗରେ, ସେଠା ଯେଉଁମାନେ ପର୍ଯ୍ୟଟକ ରହୁଛନ୍ତି ସେମାନେ ସବୁ ମୁହାଣ ନିକଟକୁ ଆସି ବର୍ତ୍ତମାନ ବେଳାଭୂମିର ମଜା ନେଉଛନ୍ତି। କିନ୍ତୁ ଅନ୍ୟ ପାର୍ଶ୍ୱରେ ଯେଉଁ ଦିଗବାଡ଼ି ଅଞ୍ଚଳ ବେଳାଭୂମି ରହିଛି ବା ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମି, ସେଠାରେ ଏବେ ବି କଟକଣା ଲାଗି ରହିଛି, କାରଣ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, କୌଣସି ପର୍ଯ୍ୟଟକଙ୍କୁ ସେଠାକୁ ଛଡ଼ାଯାଉ ନାହିଁ। କିନ୍ତୁ ମଙ୍ଗଳା ନଦୀ ମୁହାଣରେ ଆମେ ଦେଖୁଛୁ ପର୍ଯ୍ୟଟକଙ୍କ ଗହଳଚଳ ଆରମ୍ଭ ହୋଇସାରିଛି।
ତ ବଦଳୁଥିବା ଏ ପାଣିପାଗର ମିଜାଜକୁ ନେଇ ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ବାହାରୁ ଆସିଥିଲେ ସେମାନେ ମଧ୍ୟ ପୁଣି ଥରେ ସମୁଦ୍ର କୂଳକୁ ଯାଇ ଭିଡ଼ ଜମାଇବା ଆରମ୍ଭ ମଧ୍ୟ ହେଲାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଗୋପାଳପୁରରୁ ଅଧିକ ସୂଚନା ଦେଉଥିଲେ ଆମକୁ। ତେବେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆପଣଙ୍କ ପାଖକୁ ଆସୁଛି। ଦୁଇଟି ଜିଲ୍ଲାର ଚିତ୍ର ଦେଖୁଥିଲେ, ଏବେ ବୋଧହୁଏ ସମୟ ଥିଲା ଯେ ପୁରୀ ପ୍ରଭାବିତ ହୋଇଥାନ୍ତା ଅନେକ ମାତ୍ରାରେ ପୁଣି ଥରେ, କିନ୍ତୁ ତାର ଚିତ୍ର ନାହିଁ। ତ ସ୍ପଷ୍ଟ ଭାବେ ଧୀରେ ଧୀରେ ଏବେ ପାଣିପାଗର ମିଜାଜ ବଦଳୁଛି, କେବଳ ବର୍ଷା ଆଶଙ୍କା।
ଆଜ୍ଞା, ବର୍ତ୍ତମାନ ଯୋଉ ପିକ୍ଚର ଜଣା ପଡୁଛି ସାଟେଲାଇଟ ରୁ, ଆମର ରିସ୍କ ବର୍ତ୍ତମାନ ବହୁତ କମିଗଲାଣି, କାରଣ ସେ ଓସିଆନ ପାଖକୁ ଆରୁ ପଳେଇଲାଣି। ଆପଣଙ୍କର ଯାହା ମେଜର ବର୍ଷା ଲାଗୁଛି ସେ ଆଜି ହେଇଯିବ, ସେ କାଲି କି ପର୍ଯ୍ୟନ୍ତ, କାରଣ ସେ ସିଷ୍ଟମ ବହୁତ ୱିକ୍ ହେଇଗଲାଣି। ଯାହା ହବାର ଥିବ ଭଦ୍ରକ, ବାଲେଶ୍ୱର, ସେ ଉପର ଡିଷ୍ଟ୍ରିକ୍ଟ ଗୁରା, ଯାଜପୁର, କେଉଁଝର ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଗୁରା, ସେ ଆଜି ହିଁ ଯାହା ହେଇଯିବା କଥା ହେଇଯିବ। କାଲି ବି ଆଉ କିଛି ରହିବନି, କାଲି ଟିକେ ଡ୍ରିଜଲ ରେନ୍ ହେଇପାରେ, କାରଣ ସେ ବହୁତ ଜଲ୍ଦି ମୁଭ୍ କରୁଛି ଆଉ ସେ ୱେଷ୍ଟ ବେଙ୍ଗଲ ଆଡକୁ ସିଫ୍ଟ କରିଯିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବାତ୍ୟା ଜବାଦ ଯେତେବେଳେ କି ସମୁଦ୍ରରେ ବଳଶାଳୀ ହୋଇଥିବା ଜବାଦ ପୁଣି ଥରେ ବଳହୀନ ହେଲା, ବର୍ତ୍ତମାନ ଏହା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ ଆଉ 3 ଘଣ୍ଟା ପରେ ଅବପାତର ରୂପ ନେବ। କିନ୍ତୁ ଏହାପରେ ଅନେକ ସ୍ଥାନରେ ଅନେକ ଜିଲ୍ଲାରେ ଚାଷୀକୂଳ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏବଂ ଅନେକ ମାତ୍ରାରେ ଚାଷ ଜମି ଭିତରେ ପାଣି ପଶିଛି। ଚାଷ ଜମିରେ ଧାନ, ଅନେକ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି ଏବଂ ଅନେକ ଲୋକେ ମଧ୍ୟ ପ୍ରଭାବିତ ହୋଇଛନ୍ତି, ଜନଜୀବନ ନଷ୍ଟ ପ୍ରଭାବିତ ହୋଇଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ପ୍ରଶାସନ ତତ୍ପରତାର ସହିତ ଅନେକ ଲୋକଙ୍କୁ ସ୍ଥାନାନ୍ତର କରିଥିଲା ସୁରକ୍ଷିତ ସ୍ଥାନକୁ। କିନ୍ତୁ ବର୍ତ୍ତମାନ ସମୟରେ ଜବାଦ 6 ଘଣ୍ଟା ଧରି, ଗତ 6 ଘଣ୍ଟା ଧରି କେବଳ 18 କିଲୋମିଟର ବେଗରେ ଗତି କରୁଛି ଏବଂ ଆଗାମୀ 3 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ ଏବଂ ପୁରୀ ଯେତିକି ପରିମାତ୍ରାରେ ପ୍ରଭାବିତ ହେବା ଆଶଙ୍କା ରହିଥିଲା ତାହା ହେବ ନାହିଁ ଏବଂ କାରଣ ପୁରୀଠାରୁ ବର୍ତ୍ତମାନ 70 କିଲୋମିଟର ଦୂରରେ ଅଛି ଗଭୀର ଅବପାତ ଏବଂ ଏହାପରେ ଅବପାତ ହେବ, ତାପରେ ସଦୃଶ ଲଘୁଚାପ ହୋଇ ବର୍ତ୍ତମାନ କିନ୍ତୁ ବର୍ଷା ଆଶଙ୍କା ରହିଛି ଅନେକ ଜିଲ୍ଲାକୁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ କେଉଁଠି ଅଛନ୍ତି? ବାତ୍ୟା ଜବାଦର ଯେଉଁ ପ୍ରଭାବ ରହିଲା, ଆଂଶିକ ପ୍ରଭାବ କହିପାରିବା, ତାର ପ୍ରଭାବରେ ଲୋକେ କେତେ ପ୍ରଭାବିତ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଅଛୁ କୋଣାର୍କର 9 ନମ୍ବର ୱାର୍ଡରେ, ମାଉସୀମା ଯେଉଁ ୱାର୍ଡ ଅଛି, ଏଠି 200 ପରିବାର ରହୁଛନ୍ତି। ଆଉ ଜବାଦର ପ୍ରଭାବ ଏଠାରେ ଦେଖିବାକୁ ମିଳିଛି। ପୁରା ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି ପୁରାପୁରି ଜଳମଗ୍ନ ହୋଇଯାଇଛି। 200 ପରିବାରର ପ୍ରାୟ ଯେଉଁଭଳି ଭାବରେ ଆପଣ 1000 1200 ଲୋକ ତାଙ୍କ ଘରେ ପୁରା ପାଣି ପଶିଯାଇଛି। ଗତକାଲି ରାତିଠାରୁ ଏଠାରେ ରାତି 2ଟାରୁ ବର୍ଷା ଲାଗି ରହିଛି ଆଉ ଲୋକଙ୍କ ଘରେ ପାଣି ପଶିଯାଇଛି। ଆପଣ ଦେଖୁଥିବେ ଛୋଟ ଛୋଟ ପିଲାମାନେ ପୁରା ପାଣିରେ ରହିଛନ୍ତି। ଲୋକମାନେ ପୁରା ଯେଉଁଭଳି ଭାବରେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ଆପଣଙ୍କର ଯିଏ ଦେଖୁଛନ୍ତି ଭିଡ଼ିଓଗ୍ରାଫର ଦୀପ୍ତି ଦେଖାଉଛନ୍ତି, ଇଏ ହେଉଛି ତାଙ୍କର ଘର କିଭଳି ଭାବରେ ପାଣି ପଶିଛି ଦେଖନ୍ତୁ। ଇଏ ଘରେ ପୁରା ଟାର୍ପଲିନରେ ରହିଛି। ବର୍ଷା ଛାଡ଼ି ଯାଇଛି କିନ୍ତୁ ପାଣି ରହିଛି। ଆମ ସହିତ ଅଛନ୍ତି ଏଠାରେ ଲୋକ।
କହିବେ ମା, ଆପଣଙ୍କର କ'ଣ କେମିତି କ'ଣ ବର୍ଷା ହେଲା କୁହନ୍ତୁ।
ମୁଁ ମମତା ଦଳେଇ। ମୁଁ କାଲି ବର୍ଷା ହେଉଥିବାରୁ ମୁଁ ଆମ ଘର ଦ୍ୱାର ସବୁ ପାଣିରେ ଭାସି, ଆମେ ବି ଜାଣିନଥିଲୁ ବର୍ଷା ହେବ ବୋଲି। ହଠାତ୍ କିନା କହିଲେ ବାତ୍ୟା ହେବ, ଇଏ ହେବ। ଆମେ ବି କ'ଣ କରିବୁ? ଏମିତି ବାରମ୍ବାର ମାସକୁ ମାସ କହିବେ ବର୍ଷା ହେବ। ଆମେ ଆମର ତ ଘର ଦ୍ୱାର ହିଁ ନାହିଁ, ଆମେ କ'ଣ ପାଇଁ କାହିଁ କେମିତି କ'ଣ କରିବୁ ଯେ ଲୋକଙ୍କୁ ରଖିବୁ, ଆମେ ରହିବୁ, ଛେଳି ଗାଈ ଗୋରୁ ଆମର କ'ଣ ରଖିବୁ? ଏମିତି ଜୋରେ କାଲି ବର୍ଷା ହେଲା, କହିଲେ ଯେ ପୁଣି ପଚାର ଗଲେ ବାତ୍ୟା ହେବନି। ଆମେ ଆମର ଗଲେ ଯେମିତି ରହିବା କଥା ରହିଲୁ। ତାପରେ ହଠାତ୍ କିନା ବାତ୍ୟା ହେଲା। ତାପରେ ପୁଣି
କେତେବେଳେ ବର୍ଷା ହେଲା, କ'ଣ କ'ଣ କ୍ଷତି ହେଇଛି ଟିକେ ଦେଖେଇବେ ଆମକୁ।
2ଟା 5ରେ ହିଁ ବର୍ଷା ହେଲା। ସେତେବେଳେ ଦେଖିଲା ବେଳକୁ ଆମ ଘରେ ହିଁ ପାଣି ପଶିଲା ପୁରା, ମାନେ ଜୋରସୋରେ ବର୍ଷା ହେଲା ଯେମିତି ଆମେ କ'ଣ କରିବୁ, ଆମର ହିଁ ଘର ଦ୍ୱାର ହିଁ ସାଥି ଭାଙ୍ଗିଗଲା। 2ଟା ବର୍ଷା ଆରମ୍ଭ ହେଲା, ତାପରେ 3ଟା 4ଟା ରାତିରେ ହିଁ ଘର ଆମର କାନ୍ଥ ପଡ଼ିଗଲା। ତାପରେ ଆମ ଛେଳି ବି ଗୋଟେ ମରିଗଲା। ତାପରେ ଆମେ କ'ଣ କରିବୁ? ସବୁ ରୋଷେଇ ବାସ କିଛି ନାହିଁ।
ଦେଖନ୍ତୁ, ଇଏ ହେଉଛି ରୋଷେଇ ଘର, ପୁରାପୁରି ଭାଙ୍ଗି ଯାଇଛି। ଏଠାରେ ମଧ୍ୟ ଯେଉଁଭଳି ଭାବରେ ପରିସ୍ଥିତି ଅଛି, ଚୁଲି ଜଳିନି। ଏଠାରେ ଯେଉଁଭଳି ଭାବରେ ଅଛନ୍ତି, କ'ଣ କ'ଣ କହିବେ ଆପଣଙ୍କର ଏଠି?
ନା ରୋଷେଇ ଅଛି ନା ବାସ ଅଛି, କିଛି ଅଛି। ଆମର ଘରେ ବି ଜେଜେମା ଜେଜେବାପା ସେ ବି ଉପାସରେ ପଡ଼ିଛନ୍ତି। ଆମେ ଖାଇଛୁ ନା କ'ଣ କରୁଛୁ? ଛେଳିଠୁ ଗାଈ ଯାଇ ସମସ୍ତେ ଉପାସ। ଆମେ ବି ଏତ ଚୁଲି ବି ଏତ ଯାଇ ଜଳୁନୁ, ଆମେ ଖାଇବୁ କ'ଣ, ପିନ୍ଧିବୁ କ'ଣ, କିଛି ବି ନାହିଁ। ସେଥିପାଇଁ ଆମେ କହୁଛୁ ଖାଲି ଗଭର୍ଣ୍ଣମେଣ୍ଟ ବାଲା କହୁଛନ୍ତି ଆମେ ସବୁ ପାଉଛୁ, କିଛି ନାହିଁ, ତା ଛଡ଼ା କିଛି ନାହିଁ।
ଦେଖନ୍ତୁ, ଏଠାରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ଲୋକଙ୍କର, ମା କ'ଣ କହିବେ, କେମିତି ପରିସ୍ଥିତି ଅଛି ଏଠି?
ଏଠି ସମ୍ପୂର୍ଣ୍ଣ ବାତ୍ୟା ସିନା ଯାଇଛି, ବର୍ଷା ଛାଡ଼ି ଯାଇଛି, ହେଲେ ଦୁର୍ଦ୍ଦଶାରେ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଅସହାୟ ହେଇକିରି ଏ 9 ନମ୍ବର ୱାର୍ଡର ମାଉସୀ ମା ସାହି ସମ୍ପୂର୍ଣ୍ଣ ଅସୁବିଧା। ପ୍ରଶାସନ ଆସିକିରି ଢଳେଇ ରାସ୍ତା କାଟିବାରୁ ଆମର ପାଣି ପଳେଇ ଯାଇଛି, ହେଲେ ଘରେ ଘରେ ପାଣି, ଚୁଲି ଭାଙ୍ଗି ଯାଇଛି, କାହାର କାନ୍ଥ ପଡ଼ି ଯାଇଛି, ଭାଡ଼ି ଉପରେ କିଏ ବସିଛନ୍ତି, ଅସହାୟ ବୁଢ଼ା ବୁଢ଼ୀ ଦେହ ଅସୁସ୍ଥ, ସେମାନେ ବି
କୋଉଠି ବୁଢା ବୁଢୀ କୋଉଠି ଅଛନ୍ତି? ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ଘରେ
ପିଲା ବି ଖାଇବା ପିଇବା କିଛି ନାହିଁ, କଅଁଳା ଛୁଆ ବି
ଛୋଟ ଛୋଟ ପିଲାମାନେ ବି ମଧ୍ୟ ଖାଇନାହାନ୍ତି। ଏଠାରେ ଆପଣ ଯଦି ଦେଖୁଛନ୍ତି ଯେଉଁଭଳି ଭାବରେ ଏଠାରେ ଅସହାୟ ଲୋକମାନେ ମଧ୍ୟ ରହିଛନ୍ତି।
ପାଣି ଭାସୁଛି ସବୁଆଡେ।
ବର୍ତ୍ତମାନ ଲୋକ କାଲି ମେଡିକାଲରୁ ଆଣିଥିଲେ। ଆପଣ କେମିତି ଅଛନ୍ତି ମଉସା? କଣ ବାତ୍ୟା ହେଲା, କଣ କହିବେ?
ଭଲ ନାହିଁ, ଦିଅ କଥା କହିପାରୁନାହାନ୍ତି ସାର୍।
ହଁ, ଯେଉଁଭଳି ଭାବରେ ପରିସ୍ଥିତି ରାଧେଶ୍ୟାମ ଦେଖୁଛନ୍ତି, କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ବାତ୍ୟା ଛାଡ଼ି ଯାଇଛି, କିନ୍ତୁ ପୁରାପୁରି ଦୁର୍ଦ୍ଦଶା ଲାଗି ରହିଛି।
ବାତ୍ୟା ପରର ସ୍ଥିତି
କଣ କହିବେ ଆପଣଙ୍କୁ ଏପର୍ଯ୍ୟନ୍ତ?
ନାଇଁ ସାର୍, କିଏ ବି ଆସିନାହାନ୍ତି। ପାଣି ଭାସୁଥିଲା, ଆମେ ମାମା ଆମର ଫୋନ କଲାରୁ ହିଁ ଆସିଛନ୍ତି ଏନ୍ଏସି ବାଲା। ତା ଛଡ଼ା କି ଆଗରୁ ସକାଳେ ଯେତେବେଳେ ଯାଇ ପାଣିରେ ଆମେ ଭାସୁଥିଲୁ ସେତେବେଳେ ଯାଇ କିଏ ଆସିନଥିଲେ। ତାପରେ ବୋଉ ଫୋନ କଲାରୁ ଏନ୍ଏସି ବାଲା ଆସିକି ଖୋଳା ଖୋଳି କଲାରୁ ଏତେବେଳେ ଯାଇ ଟିକେ ପାଣି ଛାଡ଼ିଛି, ନହେଲେ ଟୋଟାଲ ଛାଡ଼ୁନି।
ତ ଏଇ ରାଧେଶ୍ୟାମ, ଏଇଭଳି ଭାବରେ ପରିସ୍ଥିତି ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁଭଳି ଭାବରେ ଇଏ ହେଉଛି ଏନ୍ଏସିର ଏଇଭଳି ଭାବରେ ଯେଉଁ ଘରେ ଆମେ ରହିଛୁ, ଏଇଭଳି 200 ପରିବାର ଏଠାରେ ପୁରା କଟଅଫ୍ ହୋଇ ରହିଛନ୍ତି। ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ସେମାନଙ୍କ କାହା ଘର ଚୁରି ଜଳି ନାହିଁ, ସମସ୍ତଙ୍କର ପରିସ୍ଥିତି ଏଭଳି ଭାବେ ରହିଛି। ତେଣୁ ସ୍ଥିତି ଏଇଭଳିଆ ରହିଛି ଜୱାଦର, ଯେଉଁଭଳି ଭାବରେ ଆପଣ
ଇଏ ବାତ୍ୟା ପରର ସ୍ଥିତି ନିଶ୍ଚୟ ଲୋକମାନେ ଏତେ ମାତ୍ରାରେ ପ୍ରଭାବିତ ମଧ୍ୟ, ପ୍ରଶାସନ ସେମାନଙ୍କ ସହାୟତା ପାଇଁ ଆମେ ମଧ୍ୟ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କେନ୍ଦ୍ରାପଡ଼ାର ଲୋକମାନେ ଚାଷୀ କୂଳ କେମିତି ପ୍ରଭାବିତ ହେଉଛନ୍ତି ସେ ସମ୍ପର୍କରେ ଜାଣିବା। ପ୍ରଭାତ ପରିଣାମ ସହ ଯୋଡ଼ି ହେଉଛନ୍ତି। ପ୍ରଭାତ, ଇଏ ଚାଷୀ କୂଳ ଉପରେ ମାଡ଼ ଏବେ ବର୍ତ୍ତମାନ ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ରାଧାଶ୍ୟାମ, ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯଦି କହିବା ମହାକାଳପଡ଼ା ଏବଂ ଏଠି ଅତି ପ୍ରବଳ ବର୍ଷା ହେଉଛି, କିନ୍ତୁ ଅନ୍ୟ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଏବଂ ଆମେ ମଧ୍ୟ ଆଜି ଦିନ ତମାମ ଦେଖାଉଥିଲେ ଚାଷ ଜମିରେ କିଭଳି ଭାବରେ ପାଣି ହେଇଗଲାଣି, ଧାନ ବିଲରେ ବର୍ତ୍ତମାନ ଧାନ ଉପରେ ପାଣି ହେଇଗଲାଣି, ଧାନ ଗଛ ଗୁଡ଼ିକ ସବୁ ପଡ଼ିଯାଇଛି, ଆଉ ତାକୁ ଉଠେଇବା ସମ୍ଭବ ହେବ ନାହିଁ। ପାଖାପାଖି 90 ଭାଗ ଧାନ ବିଲ ଆମେ ଦେଖୁଛୁ ତଳେ ପଡ଼ିଗଲାଣି ଏବଂ ତା ଉପରେ ପାଣି ହେଇଗଲାଣି। ଏବଂ ଯଦି ପରିବା କଥା କହିବା, ପରିବା ଯୋଉ ଯୋଉ ସ୍ଥାନରେ ସବୁ ହୁଏ, ଡେରାବିଶର ଗଣିଆ ମୁହଁ କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ାର ବସପୁର ଏରିଆ କୁହନ୍ତୁ, ପଟ୍ଟାମୁଣ୍ଡେଇର କସନ୍ତା ଏରିଆ କୁହନ୍ତୁ, ଯୋଉ ଯୋଉ ଅଞ୍ଚଳ ସବୁ ଅଛି ପରିବା ପାଇଁ ଯୋଉ ଜାଗା ଫେମସ ଅଛି, ସେ ସବୁ ସ୍ଥାନରେ ପ୍ରାୟ ସବୁ ପରିବା ନଷ୍ଟ ହେଇଗଲାଣି। ଆମେ କେତେକ ସ୍ଥାନରେ ଆଜି ଦେଖୁଥିଲୁ, କେତେକ ସ୍ଥାନରେ ଖବର ନେଉଥିଲୁ ଯେ ଆଉ ଗୋଟିଏ ବି ପରିବା ସେଠୁ ବାହାରିବା ସମ୍ଭବ ହେବ ନାହିଁ। ବାତ୍ୟା ଜୱାଦର ପ୍ରଭାବରେ ପବନର ବେଗ ଟିକେ କମ ରହିଲା, କୌଣସି ଘର ଦ୍ୱାର ଭାଙ୍ଗି ନାହିଁ, କାଁ ଭାଁ କଚା ଘର ଭାଙ୍ଗିଛି, କିନ୍ତୁ ବର୍ଷାର ପରିମାଣ ଏତେ ଅଛି, ଏବେ ମଧ୍ୟ କେନ୍ଦ୍ରାପଡ଼ାରେ ଜୋରସୋରରେ ବର୍ଷା ଚାଲିଛି ଏବଂ ଦିନ 2ଟା ପରଠୁ ଆମେ ଦେଖୁଛୁ ବର୍ଷାର ପରିମାଣ ଟିକେ ବଢିଛି। ଆଉ ଦିନ 9ଟା ସୁଦ୍ଧା ଯାହା ରେନଫଲ ରିପୋର୍ଟ ଥିଲା ସେଥିରେ 321 mm ରେନଫଲ ରହିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଭରେଜ ଯଦି ଦେଖିବା ତାହେଲେ 51 ଆଭରେଜ ରହିଥିଲା, କିନ୍ତୁ ୟା ପରେ ଦିନ 2ଟା ପରେ ପ୍ରବଳ ବର୍ଷା ହେଉଛି।
କିନ୍ତୁ ଏ ଭିତରେ କେଉଁଠି ଘର ଭାଙ୍ଗିବାର ଚିତ୍ର ଆସୁଛି?
ବର୍ଷା ହେଉଛି ଅତି।
କଚ୍ଚା ଘରର ଖବର କଣ? ଯେଉଁମାନେ କଚ୍ଚା ଘର ରହୁଥିଲେ ସେମାନଙ୍କର କଣ ଖବର ଆସୁଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଇଭାକୁଏସନ କରାଯାଇଛି। ଡେରାବିଶରେ ସବୁଠୁ ହାଏଷ୍ଟ 85 ଜଣଙ୍କୁ ଗୋଟେ ଜାଗାରେ ରଖାହେଇଛି, ଯେଉଁମାନେ ବଞ୍ଜାରା ମାନେ ଆସିଥିଲେ ବ୍ୟବସାୟ ପାଇଁ, କାଚ ବେପାର କରନ୍ତି, ପାଲ ତଳେ ରୁହନ୍ତି, ବିଲ ପାଖରେ ରୁହନ୍ତି। ଏବଂ ଗର୍ଦ୍ଦପୁରରେ ମଧ୍ୟ ଜଣଙ୍କ ଭାଙ୍ଗି ଯିବାରୁ ଘର ମଧ୍ୟ କଚା ଘର ତାଙ୍କୁ ରଖାହେଇଛି। ଏବେ ମଧ୍ୟ କଚା ଘରର ଖବର ଆସୁଛି ଯେ ଭେଦିଗଲାଣି। ଯଦି ବର୍ଷା ଏଇଭଳି ଲାଗି ରହେ ତାହା ଦିନେ ଦୁଇ ଦିନ ପରେ ଭାଙ୍ଗି ଯାଇପାରେ। ଏବଂ ଯଦି କହିବା ମହାକାଳପଡ଼ାରେ ମଧ୍ୟ ଜଣଙ୍କର କଚା ଘର ଏବଂ ସେ ବାରିପଟରେ ପୋଖରୀରେ କାମ କରୁଥିବା ବେଳେ ପୋଖରୀରେ ଗୋଡ଼ ଖସି ଯାଇଥିଲା, ସେ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅନ୍ୟ ସ୍ଥାନରେ ଯଦି ଦେଖିବା କଚା ଘର ଗୁଡ଼ିକ ଯୋଉ ତଳିଆ ଅଞ୍ଚଳରେ ପାଣି ଜମିବା ଟିକେ ଟିକେ ଆରମ୍ଭ ହେଲାଣି। ଆମେ କହିପାରିବା ଯେହେତୁ ଶୀତ ଦିନ, ନଦୀରେ ପାଣି ନାହିଁ, ପାଣି ଟାଣି ନେଇଯାଉଛି ଯୋଉ ବର୍ଷା ହଉଛି, କିନ୍ତୁ ଯୋଉ କାନ୍ଥରେ ପାଣି ପଡୁଛି ତାହା ଭେଦିବା ଆରମ୍ଭ ହଉଛି। ତେଣୁ ନିଶ୍ଚିତ ଭାବରେ ୟା ପରେ ଦିନେ ଦୁଇ ଦିନ ପରେ ସେଇ କ୍ଷତି ବି ଜଣାପଡ଼ିବ। କିନ୍ତୁ ଚାଷ କଥା ଯଦି କହିବା, ଚାଷ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାରୁ ନଷ୍ଟ ହେଇଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଲେଣି, ବିଭିନ୍ନ ଜାଗାରୁ ଖବର ନେବା ଆରମ୍ଭ କରିଦେଲେଣି। ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦେଇ ସାରିଲେଣି ଜିଲ୍ଲାପାଳ ଯେ ତୁରନ୍ତ କୋଉ କୋଉ ଅଞ୍ଚଳରେ କେତେ କ୍ଷତି ହେଇଛି, ତୁରନ୍ତ ଦିନେ ଦୁଇ ଦିନ ଭିତରେ ବର୍ଷା ଛାଡ଼ିବା ମାନେ ସେ ଯାଇକି ଦେଖି ତାକୁ ରିପୋର୍ଟ କରିବା ପାଇଁ କୁହାଗଲାଣି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରବଳ ବର୍ଷା ସାଙ୍ଗକୁ ଏ ଯୋଉ ଧାନ ଫସଲ କ୍ଷତି, ପରିବା ଫସଲ କ୍ଷତି ପୁରା ଚାଷୀ କୂଳକୁ ବୁଡେଇ ଦେବ ନାହିଁ। ଚାଷୀ କୂଳ
ଲଗାତାର ଏବେ ବି ବର୍ଷା ଜାରି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ପ୍ରଭାତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତ ଅନେକ ସ୍ଥାନରେ ବର୍ତ୍ତମାନ ଏମିତି ଲଗାତାର ଭାବରେ ବର୍ଷା କେନ୍ଦ୍ରାପଡ଼ାରେ ମଧ୍ୟ ଜାରି ରହିଛି ଏବଂ ଏ ଚାଷୀଙ୍କ ପାଇଁ ଆହୁରି ଆଶଙ୍କା ସୃଷ୍ଟି କରୁଛି, ଆହୁରି ଆଶଙ୍କା ବଢ଼ାଉଛି ଯେ ତାର ସୁନାର ଫସଲ ଯେଉଁ ଜମିରେ ଲୋଟିଛି ତାର ପରବର୍ତ୍ତୀ ସମୟରେ କ୍ଷତିଭରଣା କେମିତି ହେବ। ଶୁଭଙ୍କର ଜେନା ଜଗତସିଂହପୁର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଜଗତସିଂହପୁରର ବର୍ତ୍ତମାନର ଚିତ୍ର କ'ଣ?
ହଁ ରାଧେଶ୍ୟାମ, ନିଶ୍ଚିତ ଭାବରେ ସକାଳ ଠାରୁ ତୁହାକୁ ତୁହା ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ବହୁତ ରହିଛି ଏବଂ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି। ତେଣୁ ଆମେ ଯଦି ଦେଖିବା ଯେ ଯେଉଁ ଧାନ ଫସଲ ଥିଲା ଚାଷୀମାନଙ୍କର, ଯେତେ କାଟିବା ବେଳ ରହିଲା ଅମଳ ବେଳର ଫସଲ, ଜିଲ୍ଲାରେ 84,000 ହେକ୍ଟର ଚାଷ ଜମିରେ ଧାନ ଫସଲ କରାଥିଲେ ଚାଷୀମାନେ। ଜଗତସିଂହପୁର ଯେହେତୁ ଉପକୂଳ ଜିଲ୍ଲା, ଏଠି ସାଧାରଣତଃ ଲୋକମାନଙ୍କର ଧାନ, ପାନ ଆଉ ମୀନ ଏହାରି ଉପରେ ନିର୍ଭର କରନ୍ତି, ଚଳନ୍ତି ସେମାନେ। ତେଣୁ ଧାନ ହେଉଛି ତାଙ୍କର ବର୍ଷକର ଚଳିବାର ଉପାୟ ସେଇଟା, ଏବଂ ଧାନ ଫସଲକୁ ସେ ବର୍ଷ ପାଇଁ ହିଁ ଯାହା ଅମଳ କରିଥାନ୍ତି, କିନ୍ତୁ ତାହା ଆଜି ଉଜୁଡ଼ି ଯାଇଛି। ଧାନ ଫସଲ ବର୍ତ୍ତମାନ ବିଲରେ ଆଣ୍ଠିଏ ଲେଖା ପାଣି ହେଇଯାଇଛି। ତେଣୁ ପ୍ରତି ବ୍ଲକ ଆମେ ଯଦି କହିବା, ନାଉଗାଁ କୁହନ୍ତୁ, ରଘୁନାଥପୁର କୁହନ୍ତୁ, ଏରସମା କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, କୁଜଙ୍ଗ କୁହନ୍ତୁ, ସବୁ ବ୍ଲକରେ ପ୍ରାୟତଃ ଧାନ ଫସଲ ନଷ୍ଟ ହୋଇଛି। ଏବଂ ଯେଉଁ ଏରସମା ବ୍ଲକ ରହିଛି ଆମର ସମୁଦ୍ର କୂଳ, ସେଠି ମଧ୍ୟ କିଛି ଗାଁ ଭିତରକୁ ସମୁଦ୍ର ପାଣି ମଧ୍ୟ ମାଡ଼ି ଆସିଛି, ଜୁଆର ମାଡ଼ି ଆସିଛି ଆମର ଶିଆଳି ଅଞ୍ଚଳରେ ଏବଂ ରାମତରା ଅଞ୍ଚଳରେ କିଛି ଅଞ୍ଚଳକୁ ମଧ୍ୟ ସମୁଦ୍ର ପାଣି ଜୁଆର ମଧ୍ୟ ମାଡ଼ି ଆସିଛି। ତେଣୁ ଆମେ ଯଦି ଦେଖିବା ଯେ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ କରି ଚାଷ ଧାନ ଚାଷ କୁହନ୍ତୁ, ବିଶେଷ କରି ଧାନ ଚାଷ ଉପରେ ଏ ଯୋଉ ବର୍ଷାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଯୋଉ ଧାନ ଚାଷୀମାନେ ରହିଛନ୍ତି ସେମାନେ ସବୁ ତାଙ୍କର ହରେଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପାଣିରେ ଧାନ ଭାସୁଛି, ତେଣୁ ପାଣି ଆଣ୍ଠିଏ ଲେଖା ପାଣି, ଧାନ ବର୍ତ୍ତମାନ 15 ଦିନ ଏପଟେ ଧାନ କାଟିବାର ମଧ୍ୟ ପ୍ରଶ୍ନ ନାହିଁ। ଆଉ 15 ଦିନ ଯଦି ବର୍ଷା ରହିଯାଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଚାଷୀମାନେ ତାଙ୍କର ଧାନ ଅମଳ କରିପାରିଥାନ୍ତେ। ଯୋଉ 2 ଦିନ ସମୟ ସରକାର ଦେଲେ ଯେ ଧାନ ଯୋଉ ପାଚିଲା ଧାନ ଅଛି ତାକୁ କାଟି ଆଣନ୍ତୁ, ହଜାର ହଜାର ହେକ୍ଟର ଚାଷ ଜମି ତାକୁ 2 ଦିନରେ କାଟିବା ସମ୍ଭବପର ନୁହଁ ଚାଷୀମାନଙ୍କ କ୍ଷେତ୍ରରେ। ତଥାପି ବିଲରେ ମଧ୍ୟ ଧାନ ସମ୍ପୂର୍ଣ୍ଣ ରୂପେ କିଛି ଅଞ୍ଚଳରେ ପାଚି ନଥିଲା, ତେଣୁ ଯାହାକୁ ଲୋକମାନେ ଆଣିବା ସମ୍ଭବ ହେଇନଥିଲା। ତେଣୁ ବର୍ତ୍ତମାନ ଯୋଉ ଏ ବର୍ଷା ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ଝିପଝିପି ବର୍ଷା ଜାରି ରହିଛି। ତେଣୁ ଆହୁରି ଆଗକୁ ଯଦି ଏଇଭଳି ଭାବରେ ବର୍ଷା ଜାରି ରହେ ଆହୁରି ମଧ୍ୟ କ୍ଷୟକ୍ଷତି ହବାର ସମ୍ଭାବନା ରହିଛି।
ଏ ତ ଧାନ ଚାଷର ଚିତ୍ର। ଶୁଭଙ୍କର, ପରିବା ଚାଷୀ କମ କ୍ଷତିଗ୍ରସ୍ତ ହୋଇନାହାନ୍ତି ମଧ୍ୟ, ତ ପରିବା ଚାଷର ଚିତ୍ର କଣ ଆସୁଛି ଜିଲ୍ଲାରୁ?
ଶୀତ ଦିନ, ତେଣୁ ଏ ଦିନରେ ଯୋଉ କୋବି, ମୂଳା, ଶାଗ ଏବଂ ପୋଟଳ, ଧନିଆ ପତ୍ର ଏବଂ ବିଭିନ୍ନ ପ୍ରକାର ଯୋଉ ଶୀତ ଋତୁରେ ଯୋଉ ପରିବା ଚାଷ ହୁଏ, ବିଶେଷ କରି ଏଇ ଦିନରେ ଅଧିକା ପରିବା ମିଳେ ଏବଂ ଶସ୍ତାରେ ମଧ୍ୟ ଲୋକମାନେ ପରିବା ପାଆନ୍ତି। କିନ୍ତୁ ତାହା ଆଜି ସମସ୍ତ ବିଲ, କୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, ଫୁଲକୋବି କୁହନ୍ତୁ, ସବୁ ପ୍ରକାର ଚାଷ ଉପରେ ଏହାର ପ୍ରଭାବ ପଡିଛି ଏବଂ ଚାଷ ଜମିରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି। ତେଣୁ ଯୋଉଠି ସବୁ ଫସଲ କରିଥିଲେ ଲୋକମାନେ, ତେଣୁ ସେ ପରିବା ବର୍ତ୍ତମାନ ଆ ପରେ ଆଉ ମିଳିବ କି ନାହିଁ, ରେଟର ବି କଣ ହବ ତା ବି ଠିକ ଠିକଣା ନାହିଁ, ବଜାର ଦର କଣ ହବ। ତେଣୁ ଜଗତସିଂହପୁର ଚାଷବନ୍ଦୀ ଅଞ୍ଚଳ ଲୋକ, ଚାଷୀମାନେ ଏଠାରେ ବିଶେଷ କରି କୃଷି ଉପରେ ନିର୍ଭର କରନ୍ତି ଲୋକମାନେ। ତେଣୁ ଏଇ ଯୋଉ ଉଜୁଡି ଗଲା ଫସଲ, ନିଶ୍ଚିତ ଭାବରେ କ୍ଷତି ହେଇଛି। ଜଗତସିଂହପୁର ଜିଲ୍ଲାରେ ବହୁତ କିଛି କ୍ଷତି ହେଇଛି ଚାଷୀମାନଙ୍କର। ପରିବା ଚାଷ କୁହନ୍ତୁ, ଧାନ ଚାଷ କୁହନ୍ତୁ, ବିଶେଷ କରି ଧାନ ଚାଷୀ ଯୋଉ ଏକର ଏକର ଚାଷ ଜମି, ଯୋଉ ସୁନାର ଫସଲ ଆଜି ଉଜୁଡି ଯାଇଛି ଲୋକମାନଙ୍କର।
ଯେଉଁ ସମୟ ଦିଆଗଲା ଫସଲ କାଟିବା ପାଇଁ ତାହା ମଧ୍ୟ ପର୍ଯ୍ୟାପ୍ତ ପରିମାଣ ନଥିଲା ଏବଂ ଏକର ଏକର ଚାଷ ଧାନ ଚାଷ ଏବେ ବର୍ତ୍ତମାନ ପାଣି ଭିତରେ ଏବଂ ଫସଲର ପରବର୍ତ୍ତୀ ସ୍ଥିତି କ'ଣ ହେବ ତାହା ଆହୁରି ପୁଣି ଥରେ ଦୟନୀୟ କରିବ ସେ ଚାଷୀକୁ। ପରିବା ଫସଲର ମଧ୍ୟ ସମାନ ଅବସ୍ଥା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶୁଭଙ୍କର ଜେନା, ଜଗତସିଂହପୁର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବାତ୍ୟା ଜବାଦର ପରବର୍ତ୍ତୀ ସ୍ଥିତିକୁ ନେଇ ଯେଉଁ ଆଲୋଚନା ଚାଲିଛି ଏବଂ କିଛି ଜିଲ୍ଲାରେ ଅର୍ଥାତ୍ କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳବର୍ତ୍ତୀ ଜିଲ୍ଲାରେ ଅନେକ ମାତ୍ରାରେ ବର୍ଷା ଏବେ ତାର ପ୍ରକୋପ ଦେଖାଉଛି ଏବଂ ଜଗତସିଂହପୁର ଚିତ୍ର ମଧ୍ୟ ଦେଖିଥିଲେ, କେନ୍ଦ୍ରାପଡ଼ାରେ ମଧ୍ୟ ଭାରୀ ବର୍ଷା ଲାଗି ରହିଛି ଏବଂ ଏହା ସହିତ ପାରାଦୀପରେ ମଧ୍ୟ ଅଧିକ ପରିମାଣରେ ବର୍ଷା ହୋଇଥିବା ସୂଚନା ଆସୁଛି। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ପାରାଦୀପରେ ଏବେ ବି ଭାରୀ ବର୍ଷାର ଅନୁମାନ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ରୂପେ ରାଧେଶ୍ୟାମ, ଯାହା ଦେଖାଯାଉଥିଲା ଆଜି ଦିନ ତମାମ ଯୋଉ ତୁହାକୁ ତୁହା ବର୍ଷା ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ 2 ଘଣ୍ଟା ହୋଇଯିବ ଏଇ ଯୋଉ ବର୍ଷା ଲାଗି ରହିଛି, କଣ୍ଟିନ୍ୟୁ ଏ ବର୍ଷା ଲାଗି ରହିଛି, ଯାହାଫଳରେ ଏଠାରେ ଯୋଉ ପାଣିର ବର୍ତ୍ତମାନ ସମସ୍ୟା ସୃଷ୍ଟି ହୋଇଛି, ଡ୍ରେନେଜ ଗୁଡ଼ିକ ଭର୍ତ୍ତି ହେଇଗଲା। ମୁଁ ଭିଡ଼ିଓଗ୍ରାଫର ଦେଖିବାକୁ ଚାହିଁବି, ଆମେ ଗୋଟେ ସ୍ଥାନରେ ଛିଡ଼ା ହେଇଛୁ ଯାହାକି ଦେଖିବେ ଏଇ ବର୍ତ୍ତମାନ ଯୋଉ ରୋଡ ଯୋଉ ଅଛି, ଏ ରୋଡଟା ସମ୍ପୂର୍ଣ୍ଣ ରୂପରେ ଜଳମଗ୍ନ ହେଇଯାଇଛି। ଆଉ ଯୋଉ କଥା କୁହାଯାଏ ଡ୍ରେନେଜ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଜଳମଗ୍ନ ହେଇଯାଇଛି। ଯାହା ପରିସ୍ଥିତି ଏବେ ଦେଖାଦେଇଛି, ଯୋଉ 2 ଘଣ୍ଟା ହେବ ଏ ଅନବରତ ଏ ବର୍ଷା ଲାଗି ରହିଛି। ଆଉ ଯଦି ପବନର କଥା କୁହାଯାଏ, ତୁହାକୁ ତୁହା ପବନ ମାନେ ଦେଖାଯାଉଛି। ଯୋଉ ଜୱାଦ ଯେତେ ନିକଟବର୍ତ୍ତୀ ହେଉଛି, ସେତେ ମାତ୍ରାରେ ଏଠାରେ ବର୍ଷାର ପରିମାଣ ବଢୁଛି ଏବଂ ପବନର ପରିମାଣ ମଧ୍ୟ ବଢୁଛି। ଯଦି ଦେଖାଯାଏ ଆଜି ଦିନ ତମାମ ବର୍ଷାର ପରିମାଣ ତୁହାକୁ ତୁହା ଥିଲା ଏବଂ ଅଳ୍ପ ପରିମାଣରେ ବର୍ଷା ଥିଲା, ଯାହା ରେକର୍ଡ କରାଯାଇଥିଲା 57.1 ମିଲିମିଟର ବର୍ଷା ହେଇଥିଲା ଦିନ 11:30 ପର୍ଯ୍ୟନ୍ତ 57.1। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଇଏ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ରୂପରେ ବଢିଛି ଏବଂ ଯାହା ଦେଖାଯାଉଛି ନିଶ୍ଚିତ ବର୍ଷାର ପରିମାଣ ଏତେ ମାତ୍ରାରେ ହେବ, ରେକର୍ଡ ସଂଖ୍ୟକ ବର୍ଷା ହେବ ବୋଲି ଯାହା ଜଣାପଡୁଛି କରାଛି। ଅନ୍ୟପଟେ ଯଦି କୁହାଯାଏ, ପ୍ରଶାସନ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ଯଦି କୁହାଯାଏ ଯୋଉ ତଳିଆ ଅଞ୍ଚଳ କଥା କୁହାଯାଉଥିଲା, ତଳିଆ ଅଞ୍ଚଳ ଯଦି ପାଣି ପଶେ ତ ନିଶ୍ଚିତ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା ପ୍ରଶାସନ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏ ଯୋଉ ବର୍ଷାର ପରିମାଣ ଏତେ ମାତ୍ରାରେ ବଢିଛି, ନିଶ୍ଚିତ ରୂପରେ ଯୋଉ କଲୋନୀର ଯୋଉ ତଳିଆ ଅଞ୍ଚଳ କଥା କୁହାଯାଏ କିମ୍ବା ଯୋଉ ବସ୍ତି ବାସିନ୍ଦାଙ୍କ ତଳିଆ ଅଞ୍ଚଳ କଥା କୁହାଯାଏ, ନିଶ୍ଚିତ ରୂପରେ ସେଠାରେ ବର୍ଷା ପାଣି ପଶିବ ବୋଲି ଯାହା ସମ୍ଭାବନା ରହିଛି। ତ ଲୋକମାନେ ନାହିଁ ନଥିବା ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛି। ଏପରିକି ଯୋଉ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାରେ ଏତେ ପରିମାଣରେ ବର୍ଷା ହେଇଛି, ଯୋଉ ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଇଛି। ଲୋକମାନେ କେହି ଘରୁ ବାହାରକୁ ପାରିନାହାନ୍ତି। ଯାହା ଦେଖାଉଛି ବର୍ତ୍ତମାନ ପାରାଦୀପରେ ସମ୍ପୂର୍ଣ୍ଣ ରୂପରେ ଜୱାଦର ପ୍ରଭାବ ପଡ଼ିବାରେ ଲାଗିଛି ଏବଂ ଦିନକୁ ଯେତିକି ସମୟ ପାଖେଇ ଆସୁଛି ସେତେ ବର୍ଷାର ପରିମାଣ ମଧ୍ୟ ବଢିବାରେ ଲାଗିଛି। ରାଧେଶ୍ୟାମ।
ଓକେ, କିନ୍ତୁ ଆପଣ କେତେ ଅଞ୍ଚଳରେ ଇଏ ଜଳମଗ୍ନ ଜଳବନ୍ଦୀର ସ୍ଥିତି ଦେଖୁଛନ୍ତି ଆପଣ ଏବଂ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ହେବ ଭଳି ଲାଗୁଛି ନା ଏଇ ଅଞ୍ଚଳରେ ପୂର୍ବରୁ ମଧ୍ୟ ଯେଉଁ ସ୍ଥିତି ଆପଣ ଦେଖୁଥିଲେ ଯେ ଏମିତି ପାଣି ଜମିଲା ପରବର୍ତ୍ତୀ ସ୍ଥିତି ଆହୁରି ଦୟନୀୟ ହୁଏ? ହରିଶ୍ଚନ୍ଦ୍ର।
ନିଶ୍ଚିତ ଆଗରୁ ଆମେ ବି ଦେଖିଛେ ଯେଉଁଭଳି ଭାବରେ ଆଗରୁ ଥରେ ଏମିତି ବର୍ଷା ହୋଇଥିଲା ଏବଂ ସବୁ କଲୋନୀ ମାନଙ୍କରେ ମଧ୍ୟ ପାଣି ପଶିଯାଇଥିଲା। ଯେଉଁ ଜଳ ନିଷ୍କାସନ କଥା ଅଛି, ଯେହେତୁ ଅମାବାସ୍ୟା କାଲି ଯାଇଛି, ନିଶ୍ଚିତ ରୂପରେ ସମୁଦ୍ର ଜୁଆର ହୋଇକି ରହିଛି ଏବଂ ସେ ଫୁଲିକି ରହିଛି, ଯେହେତୁ ପାଣିଟା ଟାଣିବା ଏତେ ସହଜ ନୁହେଁ। ଯଦି ବର୍ଷା କିଛି ସମୟ ପାଇଁ ରହିଯାଏ, ନିଶ୍ଚିତ ରୂପରେ ଡ୍ରେନରେ ପାଣି ଟାଣିବ। ଯେହେତୁ ବର୍ଷା କଣ୍ଟିନ୍ୟୁ ଏବେ ଚାଲି ରହିଛି, ଦୀର୍ଘ 2 ଘଣ୍ଟା ହେଇଯିବ ଏ ବର୍ଷା ଅନବରତ ଲାଗି ରହିଛି ଏବଂ ବର୍ଷାର ଯେଉଁ ପରିମାଣ କଥା କୁହାଯାଏ, ବର୍ଷାର ପରିମାଣ ମଧ୍ୟ ବଢିକି ରହିଛି। ନିଶ୍ଚିତ ରୂପରେ ଇଏ ଜଳମଗ୍ନ ହେଇକି ରହିଗଲାଣି। ତେଣୁ ଯଦି କିଛି ସମୟ ପାଣି ଯଦି ଛାଡ଼ିଯାଏ ତ ନିଶ୍ଚିତ ଛାଡ଼ିବ। ଏଥିପାଇଁ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି, ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରି ରଖାଯାଇଛି। ପମ୍ପ ସେଟ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତଳିଆ ଅଞ୍ଚଳରେ କିଛି ଯଦି ପାଣି ନିଷ୍କାସନରେ କିଛି ଅସୁବିଧା ସୃଷ୍ଟି ହେଲା, ସେଟା ମଧ୍ୟ ପମ୍ପ ସେଟ୍ ଲଗାଯିବ ବୋଲି ଯାହା ସେ ଆମକୁ ସୂଚନା ମଧ୍ୟ ପ୍ରଦାନ କରୁଥିଲେ। କିନ୍ତୁ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ରୂପରେ
କିନ୍ତୁ ଏ ପରବର୍ତ୍ତୀ ସ୍ଥିତି ମଧ୍ୟ ଜଗତସିଂହପୁର ପାଇଁ ଅନେକ ମାତ୍ରାରେ ପ୍ରଶାସନ ପାଇଁ ବି ଚ୍ୟାଲେଞ୍ଜ ସୃଷ୍ଟି କରିବ। ଲୋକମାନେ ତ ଏମିତି ପ୍ରଭାବିତ। ହରିଶ୍ଚନ୍ଦ୍ର, ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି ଆଉ କିଛି ଅପଡେଟ୍ ପାଇଁ। ରାଧାଗୋବିନ୍ଦ, ବର୍ତ୍ତମାନର ଚିତ୍ର କ'ଣ ଆସୁଛି ସେଠାରୁ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି ଦେଖିବା ବାତ୍ୟା ସିନା ଟଳି ଯାଇଛି, କିନ୍ତୁ ଜୱାଦ ପ୍ରଭାବରେ ଗତକାଲିଠୁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ପବନ ମଧ୍ୟ ଯଦି ବେଶୀ ବହୁନାହିଁ, ତଥାପି ପବନ ମଧ୍ୟ ବହିବାରେ ଲାଗିଛି, ଯାହାଫଳରେ ବାଲେଶ୍ୱର ଜିଲ୍ଲା ଯଦି କୁହାଯାଉଥିବା ହଜାର ହଜାର ହେକ୍ଟର ଜମିରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାରେ ଲାଗିଛି। ପରିବା ଚାଷ ମଧ୍ୟ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଗତ କିଛି ଦିନ ପୂର୍ବରୁ ଯୋଉ ଲଘୁଚାପ ପ୍ରଭାବ ଯୋଉ ବର୍ଷା ହେଇଥିଲା, ଧାନ ଜମିରେ କିଛି ପାଣି ଜମି ରହିଥିଲା। ଏ ଜୱାଦ ପ୍ରଭାବ ଯୋଉ ଗତକାଲିଠୁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳେଶ୍ୱର, ବସ୍ତା, ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ ପାଖାପାଖି ଦେଖିବା 20,000 ହେକ୍ଟର ଜମିରେ ଚାଷ ଜମିରେ ପାଣି ଜମି ରହିଛି। ତେଣୁ ଏଭଳି ଭାବରେ ବର୍ଷା ଲାଗି ରହେ, ଯଦି ବନ୍ୟା ପରିସ୍ଥିତି ନାହିଁ, ତଥାପି କିଛି ତଳିଆ ଅଞ୍ଚଳ ଜଳବନ୍ଦୀ ହେବାର ମଧ୍ୟ ସମ୍ଭାବନା ରହିଛି। ତଥାପି ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି। ଯେଭଳି ଗୋଟେ ସରକାରଙ୍କର ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କୁହନ୍ତୁ, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି। କୃଷି ବିଭାଗର ଅଧିକାରୀ ମଧ୍ୟ ସହଯୋଗ କିଭଳି ଭାବରେ ଧାନ କ୍ଷେତ କିଭଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ତାକୁ
ଓକେ ରାଧାଗୋବିନ୍ଦ, ଯେଉଁ ସବୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବେ ସେମାନଙ୍କର ବ୍ୟବସ୍ଥା କିଭଳି ଭାବରେ ପ୍ରଶାସନ ନେଉଛି, କ'ଣ ଅପଡେଟ୍ ଆସୁଛି?
ଆମେ ଯଦି ଦେଖିବା ବାଲେଶ୍ୱର ଏବଂ ଭୋଗରାଇ ଜିଲ୍ଲାରେ ଭୋଗରାଇ ବ୍ଲକରେ ଏବଂ ବାଲିଆପାଳ ବ୍ଲକରେ କିଛି ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି। ପାଖାପାଖି ଭୋଗରାଇ ବ୍ଲକରେ 6ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକରେ 6ଟି ପଞ୍ଚାୟତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେମାନଙ୍କୁ କିଛି ଲୋକଙ୍କୁ ବାତ୍ୟାସ୍ଥଳକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କଚ୍ଚା ଘରେ ଥିବା ଲୋକଙ୍କୁ ସେମାନଙ୍କୁ ଗତକାଲି ସବୁ ବାତ୍ୟାସ୍ଥଳକୁ ଯିବାକୁ ପରାମର୍ଶ ଦିଆଯାଇଥିଲା, ସେମାନେ ମଧ୍ୟ ବାତ୍ୟାସ୍ଥଳ ଯାଇ ରହିଛନ୍ତି। ଆସନ ବିପତ୍ତି ସିନା ଟଳି ଯାଇଛି, କିନ୍ତୁ ବର୍ଷାର ପ୍ରଭାବ ଯାହା ପାଣିପାଗ ବିଭାଗ ସୂଚନା ରହିଛି ସେଥିପାଇଁ ଚାଷୀ
କିନ୍ତୁ ବର୍ଷା ଛାଡ଼ିଲେ ମଧ୍ୟ ପୁଣି ଥରେ ଦୟନୀୟ ସ୍ଥିତି ଏବଂ ଲୋକମାନେ ସ୍ୱାଭାବିକ ହେବ କେମିତି, ତାଙ୍କର ପୂର୍ଣ୍ଣ ବାସସ୍ଥାନକୁ ଫେରିବେ କେମିତି, ପ୍ରଶାସନ ପାଇଁ ପୁଣି ଥରେ ତାହା ବି ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ ରାଧାଗୋବିନ୍ଦ ଦାସ, ଜଳେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।